ପାଟକୁରା ବିଜେଡିର ଜୋରଦାର ସଭା ସମିତି। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ପାଟକୁରା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କୁ ନିଜ ଆଡ଼କୁ ନେବା ପାଇଁ ପ୍ରୟାସ ଜାରି ରଖିଛି। ପାଟକୁରା ନିର୍ବାଚନ ମଣ୍ଡଳୀ କରିଳପାଟଣା ଗ୍ରାମରେ ବିଜେଡି ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର ସାମଲ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ମାର୍ଶାଘାଇ ବ୍ଲକ ସଭାପତି ସଞ୍ଜୟ ଲେଙ୍କା, ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ ରଥ, କରିଳପାଟଣା ବିଜେଡି ସଭାପତି ଶ୍ୟାମସୁନ୍ଦର ମିଶ୍ର ଓ ଦୀପକ କୁମାର ରାଉତ, ଧୀରେନ କୁମାର ମଲ୍ଲ, ରବୀନ୍ଦ୍ର ନାୟକ, ବହୁ ବିଜେଡି କର୍ମୀ ଏହି ସଭାରେ ଯୋଗ ଦେଇଥିଲେ ଏବଂ ଅତନୁ ସବ୍ୟସାଚୀ ଓ ସୁଧୀର ସାମଲ କରିଳପାଟଣାର ମୃତ ହରପ୍ରସାଦ ଶବ ବନ୍ଧା ପଡ଼ିବା ଘଟଣାର ଦୁଃଖ ପ୍ରକାଶ କରିଥିଲେ, ଯାହା ବ୍ୟକ୍ତିଗତ ଭାବେ ଭେଟିଥିଲେ ଓ ଦୁଃଖ ପ୍ରକାଶ କରିଥିଲେ, ଯାହା ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱ ସହ ନେଇଛନ୍ତି। ଆପୋଲୋ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାଧାରଣ ଲୋକ କହିଛନ୍ତି, ଅତନୁ ସବ୍ୟସାଚୀ ନାୟକ ପାଟକୁରାବାସୀଙ୍କ ଦୁଃଖ ସୁଖରେ ସାଥୀ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
କରିଲପାଟଣା ଗ୍ରାମ ପଞ୍ଚାୟତ ବିଜେଡି ଦଳର ସଭାପତି ମାନେ ଶ୍ୟାମସୁନ୍ଦର ମିଶ୍ର। ଆଜିର ଏହି ବୈଠକ କର୍ମୀ ସମ୍ମିଳନୀରେ ଯେଉଁମାନେ ଯୋଗ ଦେଲେ ଏବଂ ଆଗାମୀ ନିର୍ବାଚନରେ ବିପୁଳ ସଂଖ୍ୟାରେ କିଭଳି ଆମର ବିଧାୟକ ପ୍ରାର୍ଥିନୀଙ୍କୁ ସାବିତ୍ରୀ ଅଗ୍ରୱାଲଙ୍କୁ ଜୟଯୁକ୍ତ କରିବା ପାଇଁ ଆମେ ଅଦ୍ୟମ ଚେଷ୍ଟା ଚଳାଇ ଜାରି ରଖିଛୁ।